ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଶନ ଶକ୍ତି ମାଧ୍ୟମରେ ବର୍ଷକୁ 500 କୋଟି ଖର୍ଚ୍ଚ କରାଯିବ। ସେହିପରି ଗରିବ ଝିଅଙ୍କ ବାହାଘର ପାଇଁ 25,000 ଟଙ୍କାର ସହାୟତା ଦିଆଯିବ। ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଦୁର୍ଘଟଣା ବୀମା ଓ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାକୁ ଘୋଷଣା କରିଛନ୍ତି ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହାୟତା ମଧ୍ୟ ପ୍ରଦାନ କରାଯିବ, ଯେଉଁ ରାଶି ରହିଛି 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯାଇଛି। ସବୁ ଝିଅଙ୍କୁ ରାଜ୍ୟ ସରକାର ମାଗଣା ଶିକ୍ଷା ଯୋଗାଇବେ ବୋଲି ନବୀନ ଘୋଷଣା କରିଛନ୍ତି। ତେବେ ଏସବୁ ପୂର୍ବରୁ ଆଜି ପୁଣି ଥରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ନିର୍ବାଚନ ଆସିଲେ କେନ୍ଦ୍ର ନେତାଙ୍କର କଳାହାଣ୍ଡି କଥା ମନେ ପଡ଼େ, କେବିକେ ଯୋଜନା କାହିଁକି ବନ୍ଦ ହେଲା, ଏମ୍ଏସ୍ପି ଦୁଇଗୁଣା ପ୍ରତିଶ୍ରୁତି କାହିଁକି ପୂରଣ ହୋଇନି ପରି ପ୍ରଶ୍ନ ପଚାରି କେନ୍ଦ୍ର ଉପରେ ନିଶାନା ସାଧିଛନ୍ତି ନବୀନ। ପୁଣି ଥରେ ନବୀନ କେନ୍ଦ୍ର ସରକାରଙ୍କ ଉପରେ ଟାର୍ଗେଟ କରିଛନ୍ତି ଏବଂ ଯେଉଁ ପ୍ରଶ୍ନ ସେ ଉଠାଇଛନ୍ତି, କେବିକେ ଯୋଜନା କାହିଁକି ବନ୍ଦ କରାଗଲା ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଯାହା ସୂଚନା ହୋଇଛି, ନୂଆପଡ଼ାରେ ବଡ଼ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଗରିବ ଝିଅମାନଙ୍କ ବାହାଘର ପାଇଁ 25,000 ଟଙ୍କାର ସହାୟତା ଯୋଗାଇ ଦେବେ ଏବଂ ଛାତ୍ରୀ, ମହିଳା ଏବଂ ମିଶନ ଶକ୍ତି ସଦସ୍ୟଙ୍କ ପାଇଁ ଏକ ବଡ଼ ଘୋଷଣା ମଧ୍ୟ ସେ କରିଛନ୍ତି। ଝିଅ ବାହାଘର ପାଇଁ 25,000 ଟଙ୍କାର ସହାୟତା ଯଦି ସରକାର ଗଢ଼ନ୍ତି ନବୀନ ପୁଣି ଥରେ, ତେବେ ସେ ଯୋଗାଇ ଦେବେ ଏବଂ ଏସ୍ଏଚ୍ଜି ସଦସ୍ୟଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବେ। ଏକ ବଡ଼ ଘୋଷଣା, ଏସ୍ଏଚ୍ଜି ସଦସ୍ୟମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବେ, ଛାତ୍ରୀଙ୍କ ମାଗଣା ଶିକ୍ଷା ବହନ କରିବେ ସରକାର। ନବୀନ ବର୍ତ୍ତମାନ ନୂଆପଡ଼ାରେ ଯେଉଁ ଘୋଷଣା କରିଛନ୍ତି, ସେଭଳି ଯାହା ବର୍ତ୍ତମାନ ଦେଖାଯାଉଛି ଯେ ଯଦି ସରକାର ଗଠନ କରନ୍ତି ତେବେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଛାତ୍ରୀ, ମହିଳା ଓ ମିଶନ ଶକ୍ତି ସଦସ୍ୟଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଯଦି ସରକାର ଗଢ଼ନ୍ତି ତେବେ ଝିଅଙ୍କ ବାହାଘର ପାଇଁ, ଗରିବ ଝିଅଙ୍କ ବାହାଘର ପାଇଁ 25,000 ଟଙ୍କାର ସହାୟତା ଯୋଗାଇ ଦେବେ। ସେଭଳି ଏସ୍ଏଚ୍ଜି ସଦସ୍ୟଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ଦେବେ ଏବଂ ଛାତ୍ରୀଙ୍କ ମାଗଣା ଶିକ୍ଷା ବହନ ମଧ୍ୟ କରିବେ ସରକାର। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ନବୀନ ନୂଆପଡ଼ାରେ। ଆଜି ଯେଉଁ ନିର୍ବାଚନୀ ସଭାରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ନୂଆପଡ଼ାରେ ନବୀନ ଘୋଷଣା କରିଛନ୍ତି ଛାତ୍ରୀ, ମହିଳା ଏବଂ ମିଶନ ଶକ୍ତି ସଦସ୍ୟଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ମିଶନ ଶକ୍ତିର ସଦସ୍ୟମାନଙ୍କ ପାଇଁ ଦୁର୍ଘଟଣା ବୀମା ମଧ୍ୟ ଘୋଷଣା କରିଛନ୍ତି ଏବଂ ଯଦି
ବିଜୁ ଜନତା ଦଳ ସରକାର ଗଠନ ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ଗରିବ ଝିଅକୁ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ। ହେଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର କାଳାହାଣ୍ଡି ନୂଆପଡ଼ା କଥା ମନେ ପଡ଼େ। ସେମାନଙ୍କୁ ପଚାରନ୍ତୁ, ଭବାନୀପାଟଣା ରେଲ ୱାଗନ ଫ୍ୟାକ୍ଟ୍ରି କୁଆଡ଼େ ଗଲା? ଦୁଇ ଗୁଣ ଏମଏସପି କୁଆଡ଼େ ଗଲା? ହର ଖେତକୁ ପାଣି କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ ହେଲା? ଏସସି ଏସଟି ପିଲାକୁ ସ୍କଲାରସିପ କାହିଁକି ବନ୍ଦ ହେଲା?